ମନରେଗାର ନାମ ପରିବର୍ତ୍ତନକୁ ସାରା ଦେଶରେ ଜୋରଦାର ବିରୋଧ। ଦିଲ୍ଲୀଠୁ ପଲ୍ଲୀ ସବୁଠି ପ୍ରତିବାଦର ସ୍ବର। ଜାତିର ପିତାଙ୍କୁ ଅପମାନ ସହ ଯୋଜନାର ରୂପରେଖ ବିକୃତ କରିବା ଉଦ୍ୟମ ଅଭିଯୋଗ। ଭୁବନେଶ୍ୱର ଜିଲ୍ଲା କଂଗ୍ରେସ ସଭାପତି ପ୍ରକାଶ ଜେନାଙ୍କ ସଂଯୋଜନାରେ ଶତାଧିକ କର୍ମୀ ଓ ନେତା ଜୟଦେବ ବିହାରସ୍ଥିତ ମହାତ୍ମା ଗାନ୍ଧୀ ପାର୍କରେ ଥିବା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ତଳେ ବସି ପ୍ରତିବାଦ କରିଛନ୍ତି। 2005ରେ ଆରମ୍ଭ ହୋଇଥିବା ମନରେଗା କାର୍ଯ୍ୟକ୍ରମ ପରେ ଏହା ଏକ କର୍ମନିଯୁକ୍ତି ଆଇନରେ ପରିଣତ ହୋଇଥିଲା। କାର୍ଯ୍ୟକାରୀ ହେବାର 20 ବର୍ଷ ପରେ ମହାତ୍ମା ଗାନ୍ଧୀଙ୍କ ନାମକୁ ହଟାଇ ଭିବି ଜି ରାମଜୀ କରିଛନ୍ତି ସରକାର। ସେପଟେ ଏହାକୁ ତୁରନ୍ତ ପ୍ରତ୍ୟାହାର ନ କଲେ ଆନ୍ଦୋଳନକୁ ଜୋରଦାର କରିବାକୁ ଚେତାବନୀ ଦେଇଛି କଟକ ଜିଲ୍ଲା କଂଗ୍ରେସ ଏବଂ ନଗର କଂଗ୍ରେସ କମିଟି।
ଜାତିର ଜନକ, ଜାତିର ପିତା, ଏ ଦେଶକୁ ଯିଏ ସ୍ୱାଧୀନତା ଆଣିଥିଲେ, ବାରମ୍ବାର ବର୍ଷ ବର୍ଷ ଧରି ଜେଲ୍ ଯାଇଥିଲେ, ବହୁ ମାଡ଼ ଗାଳି ବିଧା ସହି ଏ ଦେଶକୁ ଯିଏ ଇଂରେଜ ଶାସନରୁ ମୁକ୍ତ କରିଥିଲେ, ଆଜି ତାଙ୍କର ନାଁକୁ ପରିବର୍ତ୍ତନ କରିଥିବାରୁ ସାରା ଭାରତବର୍ଷରେ, ଓଡ଼ିଶା ରାଜ୍ୟରେ ମଧ୍ୟ କଂଗ୍ରେସ ଏହାକୁ ବିରୋଧ କରୁଛି। ବିକୃତ ମାନସିକ ଚିନ୍ତାଧାରା ବିଜେପି ସରକାରର, ଆମେ ତାକୁ ଘୃଣା କରୁଛୁ। ଏହା ଯଦି ପରିବର୍ତ୍ତନ କରା ନଯାଏ, ତାହେଲେ କଂଗ୍ରେସ ସରକାର ନୁହଁ, ସାରା ଭାରତବାସୀ ଏହାକୁ ଗଣ ଆନ୍ଦୋଳନ କରିବେ।
ମହାତ୍ମା ଗାନ୍ଧୀଙ୍କ ନାମକୁ ମନରେଗାରୁ କାଟିବା ଗର୍ହିତ ଅପରାଧ ବିଜେପି ସରକାର କରିଛି ଏବଂ ତାର ପ୍ରତିବାଦରେ ଭକ୍ତ ଦାସଙ୍କ ନିର୍ଦ୍ଦେଶରେ ଏବଂ ସାରା ଅଲ୍ ଇଣ୍ଡିଆ କଂଗ୍ରେସ କମିଟି ନିର୍ଦ୍ଦେଶରେ ଆମେ ଆଜି କଟକ ଜିଲ୍ଲା କଂଗ୍ରେସ କମିଟି ଅଫିସକୁ ଆସି ମେମ୍ବର ଘେରାଉ କଲୁ, ମେମୋରାଣ୍ଡମ ଦେଲୁ।
ଭାରତ ବର୍ଷର ଏକ ସମ୍ବେଦନଶୀଳ ଘଟଣା ଉପରେ ଆଜି ଆମର ଦାବିପତ୍ର ଜିଲ୍ଲାପାଳଙ୍କୁ ଦିଆହବ ନଗର କଂଗ୍ରେସ କମିଟି ତରଫରୁ। ବହୁତ ବ୍ୟାପକ ଦୁର୍ନୀତି ଆଧରେ ବହୁତ ବାଟମାରଣା, ବହୁତ ମନମୁଖୀ ହେଇଛି। ତେଣୁ ଏସବୁକୁ ପରିବର୍ତ୍ତନ କରିବା ପାଇଁ ଆମର ଏ ଆନ୍ଦୋଳନ ଡାକରା। ଆଜି ନିମିତ୍ତ ମାତ୍ର ଆମେ ରାଜରାସ୍ତାକୁ ଓହ୍ଲାଇଛୁ। ଆଗାମୀ ଦିନରେ ଯଦି ସରକାର ଏହା ଉପରେ ସଚେତନ ନ ହୁଅନ୍ତି, ସୁଧାର ନ ଆସେ, ନିଶ୍ଚିତ ଭାବରେ ଏ ଆନ୍ଦୋଳନ ଆହୁରି ବ୍ୟାପିବ।
ସେପଟେ ଭିବି ଜି ରାମଜୀ ବିଲ୍ ପ୍ରତ୍ୟାହାର, ମନରେଗା ଆଇନ ସୁରକ୍ଷା ଦାବି ନେଇ ରାଜରାସ୍ତାକୁ ଓହ୍ଲାଇଛି ବାମପନ୍ଥୀ। ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ ସିପିଆଇଏମ୍, ସିପିଆଇ, ସିପିଆଇଏମ୍ଏଲ୍ ଓ ଲିବରେସନ ଫରୱାର୍ଡ ବ୍ଲକର ଶତାଧିକ ନେତା ଓ କର୍ମୀ ସାମିଲ ହୋଇ ପ୍ରତିବାଦ କରିଛନ୍ତି। ସେପଟେ ମନରେଗା ଯୋଜନା ନାମ ପରିବର୍ତ୍ତନ, ବିଧାୟକମାନଙ୍କ ଦରମା ଭତ୍ତା ବୃଦ୍ଧି ଏବଂ ଅତିରିକ୍ତ ବିଦ୍ୟୁତ ସୁରକ୍ଷା ଶୁଳ୍କକୁ ବିରୋଧ କରି କଟକ ଜିଲ୍ଲାପାଳଙ୍କ ଅଫିସ ଆଗରେ ବାମଦଳ ପକ୍ଷରୁ ବିକ୍ଷୋଭ କରାଯାଇଛି।
ଆଜି ଗାନ୍ଧୀ ବିଚାର, ସମ୍ବିଧାନକୁ ହତ୍ୟା କରାଯାଇଛି। କଳା କୃଷି ଆଇନକୁ ଏ ସରକାର ଫେରାଇ ନେବାକୁ ବାଧ୍ୟ କରିଥିଲା। ସେ ପରିସ୍ଥିତି ସୃଷ୍ଟି କରିବ, ସେ ହେଉଛି ଆମର କଂଗ୍ରେସର ସଂକଳ୍ପ, ସେ ହେଉଛି କଂଗ୍ରେସର ଆହ୍ୱାନ।
ମହାତ୍ମା ଗାନ୍ଧୀ ଜାତୀୟ କର୍ମ ନିଶ୍ଚିତ କର୍ମ ଯୋଗାଣ ଯୋଜନା, ତାକୁ ବାତିଲ କରିକି କେନ୍ଦ୍ର ସରକାର ନୂଆ ଆଇନ ଆଣିଛନ୍ତି, ଯୋଉ ଆଇନରେ ସେ କହୁଛନ୍ତି ଯେ ଚାଷ କାମ ବେଳେ ଯେତେବେଳେ ଗାଁରେ ଜମିଦାର ମାନେ ଲୁଣ୍ଠନ କରିବାକୁ ଚାହିଁବେ, ସେତେବେଳେ ଏ ଏମଏନଆରଇଜିଏ କାମ ସରକାର ଦେବେନି। ମାନେ ଗାଁର ଗରିବ ଲୋକମାନଙ୍କୁ ଜମିଦାର ମାନଙ୍କ ପାଖକୁ ଠେଲି ଦେବା ପାଇଁ ଆକୁ 60 ଦିନ ବନ୍ଦ କରିଛନ୍ତି। ଗରିବ ଲୋକମାନଙ୍କୁ ଜମିଦାର ମାନଙ୍କ ପାଖରେ ମୂଲ ଲଗେଇବାକୁ ଠେଲି ଦିଆଯାଇଛି।
ଏ ସରକାର ଆସିଲା ପରେ ଷଡ଼ଯନ୍ତ୍ର କରି ଶ୍ରମିକମାନଙ୍କୁ କାମ ନ ଦେବାର ଯୋଜନା କରି ଏଭଳି ଏକ ଯୋଜନା ଆଣିଛନ୍ତି, ତାକୁ ଭିବିଜି ରାମଜୀ ବୋଲି କହୁଛନ୍ତି। ମହାତ୍ମା ଗାନ୍ଧୀଙ୍କ ନାଁ କାଟିଦେଲେ, ଏବେ ରାମଜୀ ବୋଲି ନାଁ ଯୋଡ଼ିକିନି ସିଏ ଆଣିକିନି ଲୋକଙ୍କୁ ଉତ୍ସାହିତ କରୁଛନ୍ତି ସାମ୍ପ୍ରଦାୟିକ ଭାବରେ କାର୍ଯ୍ୟ କରିବା ପାଇଁ ଏବଂ ଶ୍ରମିକମାନଙ୍କ ପାଇଁ ସିଏ 125 ଦିନ ରଖିଛନ୍ତି। ଏଭଳି ଏକ ସାମ୍ପ୍ରଦାୟିକ ସରକାରକୁ ହଟେଇବାର ସମୟ ଆସିଛି। ଲୋକେ ଜାଗ୍ରତ ହୁଅନ୍ତୁ ଏବଂ ଆକୁ ହଟାନ୍ତୁ।
କେନ୍ଦ୍ର ସରକାର ତୁରନ୍ତ ମନରେଗାକୁ କାର୍ଯ୍ୟକାରୀ କରି ଗ୍ରାମାଞ୍ଚଳ ଲୋକଙ୍କୁ ଅନୂନ୍ୟ ବର୍ଷକୁ 200 ଦିନ କର୍ମନିଯୁକ୍ତି, ମଜୁରୀ ପାରିଶ୍ରମିକ ବୃଦ୍ଧି, କାର୍ଯ୍ୟ ନ ପାଇଲେ ଶ୍ରମିକଙ୍କୁ ବେରୋଜଗାର ଭତ୍ତା ପ୍ରଦାନ ଦାବିରେ ରାଉରକେଲାରେ ମଧ୍ୟ ବିକ୍ଷୋଭ କରିଛି ଦଳ। ଭୁବନେଶ୍ୱରରୁ କ୍ଷୀରୋଦ ପ୍ରଧାନଙ୍କ ସହ ଜ୍ୟୋତିରଞ୍ଜନ ସ୍ୱାଇଁ, କଟକରୁ ସିଦ୍ଧେଶ୍ୱର ରାଉଳ ଓ ରାଉରକେଲାରୁ ଅବନୀରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ଚାକିରି ଚିନ୍ତାରେ ସରିଯାଉଛି ସମୟ, ଏବେ ଚୁଟକିରେ ଚାଲିଯିବ ଏଇସବୁ ସମସ୍ୟା। ସହଯୋଗ କରିବ ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍। ଆପଣଙ୍କ ମନପସନ୍ଦର ମେସିନ୍ ନିଅନ୍ତୁ ଆଉ ଆଜି ହିଁ ଆରମ୍ଭ କରନ୍ତୁ ବ୍ୟବସାୟ। ଯୋଗାଯୋଗ କରିବା ପାଇଁ ଡାଏଲ କରନ୍ତୁ